ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ବର୍ତ୍ତମାନ ମୁଁ ମୁଣ୍ଡରେ ଉକୁଣି ହେଇଯାଇଛନ୍ତି, ଉକୁଣି ଔଷଧଟା ଲଗାଉଛି। ପ୍ରବଳ ଉକୁଣି ହେଇଯାଇଛନ୍ତି, କେମିତି କୁଣ୍ଡେଇ ରାମ୍ପି ହେଲେ ମୁଁ ଉକୁଣି ଔଷଧ ଲଗାଉଛି। ଏଇଟା ବଢ଼ିଆ କାମ କରୁଛି, ନୂଆ ଆସିଛି। ଆପଣମାନେ ଯଦି ଲଗେଇବା, କାହାର ଯଦି ହେଇଥିବ, ଏଟାକୁ ଆଣି ଲଗାନ୍ତୁ, ବହୁତ ବଢ଼ିଆ ସେ କାମ କରୁଛି ଉକୁଣି ମରା ତୈଳ। ଯେତିକି ଯାହା ବି ଖରାପ ହେଇଥିବ ସବୁ ଛାଡ଼ିଯିବେ, ସାଙ୍ଗେ ସାଙ୍ଗେ ସବୁ ମରିଯିବେ। ବାପା ଲେଖିଦେଇଥିଲେ ଛୋଟବେଳେ। ଆଜି ଯେହେତୁ ଅଗଷ୍ଟ 15, ମୋର ମନେ ପଡ଼ୁଛି ଛୋଟ ଦେଶାତ୍ମବୋଧ ଗୀତ ଗୋଟେ।
ଗଙ୍ଗା ପରି ଯିଏ ସବୁରି କଳଙ୍କ ମୋ ଦେହରେ ଦିଏ ଧୋଇ, ସେହି ଦେଶରେ ଜନମ ମୋର, ସେହି ଦେଶରେ ଜନମ ମୋର, ସେହି ମୋ ଭାରତ ଭୂଇଁ, ସେହି ମୋ ଭାରତ ଭୂଇଁ। ସହିଛି ଜନନୀ କେତେ ଯେ କଷଣ, ବିଦେଶୀ ଶାସନ ବୋମା ବର୍ଷଣ। ବୀର ପ୍ରସବିନୀ ବୀରର ଜନନୀ, ବୀର ପ୍ରସବିନୀ ବୀରର ଜନନୀ, ଭରିଦିଏ ଆମ ପାଇଁ, ଭରିଦିଏ ଆମ ପାଇଁ। ସହିଛି ଜନନୀ କେତେ ଯେ କଷଣ, ବିଦେଶୀ ଶାସନ ବୋମା ବର୍ଷଣ।
ସାଙ୍ଗମାନେ, ମୋର ଏଇ ଯେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କେତେବେଳେ କେମିତି ଗୋଟେ ଗୋଟେ ଗୀତ ଗାଇ ଶୁଣିଦେଉଛି, କାହିଁକିନା ମୋର ଗୀତ ଗାଇବାଟା ମୋର ବହୁତ ପସନ୍ଦ। ଛୋଟବେଳୁ ହିଁ ମୁଁ ସବୁ ଗୁରୁ ଦିବସରେ ହଉ କି ସ୍ୱାଧୀନତା ଦିବସରେ ହଉ କି ଯାହା ଯାହା ବି ହେଇଥାଉ କି ଫଙ୍କସନ୍ରେ ହଉ, ମୋ ବିନା କୌଣସି କାମ ହୁଏ ନାହିଁ। ତ ସମସ୍ତେ ମୋତେ ପ୍ରଶଂସା କରନ୍ତି। ଆଉ କିଛି କିଛି ପ୍ରାଇଜ୍ ମୁଁ ପାଇଥିଲି, ଘରେ ଅଛି, ହେଲେ ବହୁତ ଗମ୍ଭୀର ଜାଗାରେ ଅଛି, ଯେଉଁଠି ମୁଁ କେବେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ମିଛ କି ସତ ଆପଣ ଦେଖିବେ। କିନ୍ତୁ ଏଇଆ କଥା ହେଉଛି, ଆମ ଘରେ ସମସ୍ତେ, ମୋ ସାଙ୍ଗସାଥି, ମୋ ଟିଚର୍ସ ମାନେ ବି ଚାହାନ୍ତି କି ତୁ ଗୋଟେ ବହୁତ ଭଲ ସିଙ୍ଗର ହେଇପାରିବୁ, ସିଙ୍ଗର ହେଇପାରିବୁ। କିନ୍ତୁ ଘରର ଦୁଃଖ ପରିସ୍ଥିତି, ଦ୍ୱିତୀୟରେ ମାନସିକତା, ଦୁଶ୍ଚିନ୍ତାକୁ ସବୁକିଛି ଜାଗାରେ ମୁଁ ଆଉ କରିପାରିଲିନି। ଛୋଟବେଳେ କିନ୍ତୁ ଶିଖୁଥିଲି, ବାପା ବି ଶିଖଉଥିଲେ, କାରଣ ବାପା ଗୋଟେ ଭଲ ମ୍ୟୁଜିସିଆନ୍ ଥିଲେ। ସେ ସବୁ ପ୍ରକାର ମ୍ୟୁଜିକ୍ ବଜାଇ ପାରନ୍ତି, ଯାତ୍ରା ହଉ ଯାହା ହଉ ସେ କରନ୍ତି। ଏବେ ତ କରୁନାହାନ୍ତି, କାହିଁକିନା ତାଙ୍କ ଦେହ ଅସୁସ୍ଥ, ଆଉ ବିଶେଷ କରୁନାହାନ୍ତି କିଛି। ତେଣୁ ଯଦି ବା ଆପଣମାନଙ୍କୁ ଖରାପ ଲାଗୁଥାଏ କି କାହିଁକି କୁନି ଭଉଣୀ ଜଣକ ସବୁବେଳେ ମୋ ବ୍ଲଗ୍ରେ ଆସିକି ଗୋଟେ ଗୋଟେ ଗୀତ ଗାଉଛନ୍ତି, ତାର ଗୀତ ଗାଇବାଟା ମୋର ବହୁତ ପସନ୍ଦ ଥିଲା। ଯଦି ଆପଣମାନଙ୍କୁ ଦୁଃଖ ଲାଗୁଥାଏ କି ଭଲ ନ ଲାଗୁଥାଏ, ତାହେଲେ କ୍ଷମା କରିବେ। ଆଉ ଯେତିକି ବି ଭଲ ଲାଗିବ ସେତିକି ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମ ଘର
କହୁନି ବୋଲି ତମମାନଙ୍କୁ ଯାହା ଆସୁଛି ତମେ କହିଚାଲିଛ।
ଚଉରା। ଆଉ ବର୍ତ୍ତମାନ ସାନମା ଆଉ ମା ହେରିକା ଟିଭି ଦେଖୁଛନ୍ତି, ସିରିଏଲ୍ ଦେଖିବା ଟାଇମ୍,
ଶୁଣ, ରଞ୍ଜନକୁ ଧନ ପାଇଁ ଯେତିକି ଚିନ୍ତା ଲାଗୁଛି, ମତେ ବି ଧନ ପାଇଁ ସେତିକି ବ୍ୟସ୍ତ ଲାଗୁଛି।
ଟିଭି ଚାଲିଛି ଏଠି।
କିନ୍ତୁ ମୁଁ ତମମାନଙ୍କ ପରିକା ଦୁର୍ବଳ ନୁହେଁ ନା ମୋ ଧନ ଦୁର୍ବଳ।
ଆପଣଙ୍କ ଟିକେ ଟିକେ ଭଲ ପାଇବା ପାଇଁ ଗୋଟେ ଛୋଟ ଛୋଟ କୁନି ଉପହାରଟା ଦେବି।
ସବୁବେଳେ ମତେ ଭଲ ପାଇବାକୁ ଦେଇଦେଲି ଅଧିକାର, ଛାତି ତଳେ ଥିବା ଛୋଟ ହୃଦୟକୁ ଦେଇଦେଲି ଅଧିକାର। ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର।
ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କର ଏ ଯେଉଁ ଛୋଟ ଛୋଟ ଭଲ ପାଇବା ମୋତେ ବଞ୍ଚି ରହିବା ପାଇଁ ବହୁତ ଇଚ୍ଛା ହେଉଛି। ଯେତିକି ବି ଆପଣ ମୋତେ ଭଲ ପାଇବା ଦେଇଛନ୍ତି, ମୋ ହୃଦୟରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ସବୁବେଳେ ତ ମୁଁ ଆପଣଙ୍କ ପାଦ ତଳେ ରହିବା ପାଇଁ ଚାହେଁ। ମୋ ମୁଣ୍ଡ ସବୁବେଳେ ଆପଣଙ୍କ ପାଦ ତଳେ ନଇଁଥିବ। ଯେଉଁ ଛୋଟ ଭଲ ପାଇବାଟା ବି ହଉ, ବହୁତ ବହୁତ ଧନ୍ୟବାଦ। ହାଏ ସାଙ୍ଗମାନେ, ବର୍ତ୍ତମାନ 8:30 ବାଜିବ। ଆମର ଦେଖନ୍ତୁ ଭାତ ରୋଷେଇ ସରିଯାଇଛି, ସମସ୍ତ ପାଇଁ ବଢ଼ା ହେଇକି ରହିଛି। ଆଉ ଆଜି ସେମିତି କିଛି ବିଶେଷ ଖାସ୍ ଆଇଟମ୍ କିଛି ହେଇନି, ପୋଇ ଆଳୁ ଝୋଳ ହେଇଛି, ଯେହେତୁ ମାଆକୁ ବହୁତ ଭଲ ଲାଗେ। ବାପାଙ୍କ ପାଇଁ ଡାଲମା ଆଉ ବଡ଼ିଚୁରା ତାଙ୍କ ରୁମ୍ରେ ରହିଛି। ଆଉ ଆମ ପାଇଁ ଏଇଟା ହିଁ ଭଲ, ଆମେ ମାଛ ଖାଇଦେବୁ। ସାରୁ ଦୁଇଟା ବି ପଡ଼ିଛି ତା ଠେଇଁ, ପୋଇ ସାରୁ ଆଳୁ ପଡ଼ିକି। ଦେଖନ୍ତୁ ସାଙ୍ଗମାନେ, ସାନ ମାଣି ଦେଇଛି ମାଛ ତରକାରୀ, 3 ପିସ୍ ମାଛ, ଗୋଟେ ପିସ୍ ବାପାଙ୍କ ପାଇଁ ରଖିଛି, ଆଉ ତା ଦେହରେ ବିହନ 2 ଖଣ୍ଡ ଦେଇଛି। ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଆଉ